ମାଲକାନଗିରି ଜିଲ୍ଲା ମୋଟୁ ଏବଂ ପଡ଼ିଆ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। 9 ଦିନ ହେଲା ବର୍ଷା ଜାରି ରହିଥିବା ବେଳେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜିଲ୍ଲାର ଅନେକ ନଦୀ। ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସେହିପରି ଆଖୁଆପଦାରେ ବୈତରଣୀ, ମଥାନୀଠାରେ ଜଳକା ନଦୀ ବିପଦ ସଙ୍କେତ ଟପିଯାଇଛି। ପାଣି ଘେରରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, କୋରାପୁଟ ଜିଲ୍ଲାର ଅନେକ ଗାଁ। କିଛି ସ୍ଥାନରେ ମହାନଦୀ କରାଳ ରୂପ ଧାରଣ କରିଛି। ତେବେ ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ମାଲକାନଗିରି ଜିଲ୍ଲା ମୋଟୁ ଏବଂ ପଡ଼ିଆ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। 9 ଦିନ ହେଲାଣି ଲାଗି ରହିଛି ବର୍ଷା। ଅଧିକାଂଶ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ୁଥିବାରୁ ସେଠାରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମୋଟୁ ଏବଂ ପଡ଼ିଆ ଅଞ୍ଚଳର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 326 ନମ୍ବର ଜାତୀୟ ରାଜପଥରେ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାବେରୀ ନଦୀର ଝାପରା ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ସୁକମା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁକମା ସିଆରପିଏଫ୍ କ୍ୟାମ୍ପ ଭିତରେ ବନ୍ୟା ଜଳ ପଶିଥିବାରୁ ଯବାନମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଯୋଡ଼ାମ୍ବ ପଞ୍ଚାୟତକୁ ଯୋଗାଯୋଗ ଠପ୍ ହୋଇଯାଇଛି। ପାଇଁ ଲୋକେ ଜୀବନକୁ ବାଜି ଲଗାଇ କାଠ ସିଡ଼ି ସାହାଯ୍ୟରେ ବ୍ରିଜ ଉପରକୁ ଚଢ଼ି ଯାଆସ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ନେଇକରି ପାଣି ନିଶ୍ଚୟ ବଢ଼ିକି ରହିଛି, ତ ସେଇଟା ଅନୁଧ୍ୟାନ ଆମେ କରୁଥିଲୁ ଆଣ୍ଡ ଲୋକକୁ ରିଲିଫ୍ ଆଣ୍ଡ ସବୁ ପ୍ରୋଭାଇଡ଼ କରିବାକୁ କୁହାଯାଇଛି। ଏବେ ଆମେ ସକାଳଠୁ ଦେଖୁଛୁ ପାଣି ଟିକେ ଛାଡ଼ିଛି, ତ I am expecting that maybe ସନ୍ଧ୍ୟା କିମ୍ବା କାଲି ସକାଳ ଭିତରେ ଟିକେ ଜଳସ୍ତର କମିବାର ଆରମ୍ଭ ହେଇପାରିବ।
ଆମେ ଘର ଦ୍ୱାର ଛାଡ଼ିକିନା ନିଜ ଗାଁ ଜମି ଛାଡ଼ିକିରି ଆମେ ଚିତ୍ରକୋଣରେ ଆଶ୍ରୟ ନେଇଅଛୁ। ସେଥିପାଇଁ ଆମେ ରହିବା ପାଇଁ ବର୍ଷା ପାଣି ପାଇଁ ଘର ଦ୍ୱାର ସବୁ ଭସୁଡ଼ି ଗଲାଣି। ଟିକେ ସରକାର ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି। ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ମଥାନୀଠାରେ ଜଳକା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଜଳମଗ୍ନ ହୋଇପଡ଼ିଛି। ପଳତାପଣ୍ଡାରେ ନଦୀବନ୍ଧରେ ଅତଡ଼ା ଖସିବାରୁ ଜଳସମ୍ପଦ ବିଭାଗ ତରଫରୁ ବନ୍ଧ ମରାମତି କରାଯାଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ କୋଏଲ ଏବଂ ଶଙ୍ଖ ନଦୀରେ ଜଳସ୍ତର ବଢ଼ୁଛି। ଶଙ୍ଖ ଉପରେ ନିର୍ମାଣ ହୋଇଥିବା ମନ୍ଦିରା ଡ୍ୟାମ୍ରେ 6ଟି ଗେଟ୍ ଖୋଲାଯାଇଛି। ସେହିପରି ତଲକାରା ଡ୍ୟାମ୍ରେ ଖୋଲାଯାଇଛି 3ଟି ଗେଟ୍, ଯାହାଫଳରେ ବ୍ରାହ୍ମଣୀ ନଦୀ ଫୁଲୁଛି।
ପାଣି ସବୁ ଷୋଠ ବନ୍ଦ ହେଇଗଲା, ଗୋଟିଏ ଷୋଠରୁ ପାଣି ମାଡ଼। ଏ ତ ରୁଆ ହେଇଥିଲା ଧାନ ପଚିଗଲା ସବୁ, ଆଉ ନଷ୍ଟ, ଆଉ ବିହନ ନାହିଁ ରୋଇବା ଲାଗି।
ତ ଲଗାଣ ବର୍ଷା ପାଇଁ ନା
ଲଗାଣ ବର୍ଷା ପାଇଁ ଏମିତି ଅସୁବିଧା ହେଉଛି।
ଢେଙ୍କାନାଳ ଜିଲ୍ଲାର କିଛି ଗାଁ ମଧ୍ୟ ପାଣିରେ ବୁଡ଼ି ରହିଛି। ମହାନଦୀରେ ବନ୍ୟା ପାଣି ବାଙ୍କିର ତଳିଆ ଅଞ୍ଚଳକୁ ଜଳମଗ୍ନ କରିଛି। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ବିଲିପଡ଼ାରୁ ତଳବସ୍ତ ଦେଇ ଖୋର୍ଦ୍ଧା ଯିବା ରାସ୍ତାରେ 3 ଫୁଟର ବନ୍ୟା ଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଆଉ ଆମର ତ ସବୁ ପଞ୍ଚାୟତ ସାରା ବୁଡ଼ି ଯାଇଛି, ଆଖପାଖ ପଞ୍ଚାୟତ ବି ବୁଡ଼ିଛି। ମହାନଦୀରୁ ପାଣି ଆସିକି ଏ ଜମି ଯାଉଛି, ତାପରେ ବଦଳ ପାଣି ବି ଚୁମ୍ବେଇ ଦେଇଛି। ଧାନ 6-7 ଦିନ ହେଲା ବୁଡ଼ିଲାଣି, ବର୍ତ୍ତମାନ କେତେ ଦିନ ବୁଡ଼ିବ ସୀମା ନାହିଁ।
କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ ପିଁପୁର ନିକଟରେ ମହାନଦୀ କରାଳ ରୂପ ଧାରଣ କରି କୂଳ ଖାଇବା ଫଳରେ ନଦୀ ତଟବର୍ତ୍ତୀ ଗାଁର ଲୋକେ ଆତଙ୍କିତ ହୋଇ ରହିଛନ୍ତି। ପରିସ୍ଥିତି ଅଧିକ ଜଟିଳ ହେବାରୁ ପ୍ରଶାସନ ପକ୍ଷରୁ ଅତଡ଼ା ଖାଉଥିବା ସ୍ଥାନରେ 2 ଦିନ ହେଲା ବାଲି ବସ୍ତା ପକାଯାଉଛି। ସେହିପରି ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ବିଜୟଚାନ୍ଦପୁର ଗାଁରେ ନଦୀ ପାଣି ପଶିଛି। ଶତାଧିକ ଲୋକ ଏବେ ପାଣି ଘେରରେ ରହିଛନ୍ତି।
ଆମେ ଆଜି 4 ଦିନ ହେଲା ଜଳବନ୍ଦୀ ରହିଛୁ। ଆମେ କିନ୍ତୁ ବହୁତ ଘର ଦୁଆର ଲୋକଙ୍କ ନଷ୍ଟ ହେଇଯାଇଛି, ଘର ପାଣି ପଶିଯାଇଛି, ରୋଷେଇବାସ ହେଇପାରୁନି, ଖାଇବା ପିଇବା ପାଇନି। ଆଜି 4 ଦିନ ହେଲା ସରପଞ୍ଚ ଫୋନ୍ କରୁଛି, ସରପଞ୍ଚ ଫୋନ୍ ଉଠାଉନି।
23ରେ ଆସୁଛି ଆଉ ଏକ ଲଘୁଚାପ। ଏହା ସତ୍ତ୍ୱେ ବି ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଯେଉଁ 6.6 ମିଟରରେ ପ୍ରବାହିତ ହେଉଛି, ସେଠି ମଧ୍ୟ ନଦୀବନ୍ଧ ଆମର 7.25 ଅଛି। ଓଡ଼ିଶାର ଆଉ ସବୁ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି।
Bureau report, news 7।